ଏଟା ହଉଛେ ସେ ଭ୍ୟୁ। ତ ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛେ। ଆସବ ଯଦି ତମମାନେ ବି କେବେ ବୁଲବା ଲାଗି ବୋଇଲେ ଆସିପାର। ହାଏ, ନମସ୍କାର friends, welcome back to the another vlog. ଆଉ ଆପଣମାନକେ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ତ ବର୍ତ୍ତମାନ ଆଜି ଆମେ ଯାଉଛୁଁ ରାମକାଶୀ ୱାଟରଫଲ୍କେ ଭିଜିଟ୍ କରବା ଲାଗି। ତ ଯେନ୍ତାକି ଦେଖିପାରୁଥିବ, ଆମର ସାଙ୍ଗେ ଅଛନ୍ ସବୁ। ତ ଦେଖ, ସବୁ ଆମର ବନ୍ଧୁଗଣ ମାନେ ଅଛନ୍ ଏଇଟା। ତ ଏବେ ଆମେ ବାହାରିଛୁଁ, ଆଉ ଦୁଇ ତିନିଟା ଗାଡ଼ି ପଛଆଡ଼େ ରହିଯାଇଛେ। ତ ଏବେ ଆମେ ଯାଉଛୁଁ ସେନକେ। ତ ଚାଲନ୍, ଆଜି ବୁଲିକିନା ଆସ୍ମା। ହେନ୍ତା ବି ଥରେ ଯାଇଥିଲୁ, ଆରୁ ଆଜି ଫିର୍ ଥରେ ମାନେ ପ୍ଲାନିଂ କରାହେଲା ସାଙ୍ଗମାନଙ୍କର ସାଙ୍ଗେ ଯେ ଆଉ ଥରେ ଯିବା କାଜେ। ତ ବର୍ତ୍ତମାନ ଏବେ ଆମେ ଯାଉଛୁଁ, ବାଟେ ଅଛୁ। ଆରୁ ହେନ୍ତା ବି କିଛି କିଛି ଟିଫିନ୍ ସାମାନ ଧରିଛନ୍ ସବୁ। ତ ହେନକେ ଯାଇକରି ଟିକେ ମौज ମସ୍ତି କର୍ମା। ଆଉ ଚାଲନ୍। ଯେନ୍ତାକି ଦେଖିପାରୁଥିବ, କିଛି ଭଳିଆ ରାସ୍ତା ଅଛେ। ଆଉ ପୁରା ମାନେ ଯେନ୍ ଭଳିଆ ହେଇକରି ଆସବାକେ ପଡୁଛେ ଇଆଡ଼କେ ନାଇକି ପୁରା ଖୁବ୍ ଅସୁବିଧା ହଉଛେ ଆମକେ ଯିବାର କାଜେ। ଆରୁ ପୁରା ଘାଟି ଡଙ୍ଗର ପାହାଡ଼ ଚେଗି ଚେଗି କରି ଆସୁଛୁ, ଯେନ୍ତାକି ଦେଖିପାରୁଥିବ। ବର୍ତ୍ତମାନ ଏବେ ଆସୁଛନ୍ ଗୁଟେ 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 କରି। ଆଉ ଆମକେ ଇଆଡ଼େ ଯିବାକେ ପଡ଼ବା। ଯେନ୍ତାକି ଦେଖିପାରୁଥିବ, କିଛି ଭଳିଆ ବାଟ ଅଛେ। ଆଉ ଇନେ କିଏ ଗାଁର ଲୋକ ବୋଧେ ହଲୁଲା ବାନ୍ଧିଛନ୍, ଯେନ୍ତାକି ଦେଖିପାରୁଥିବ। ଦେଖିପାରୁଥିଲେ। ଆରୁ ମାନେ ଏତେ ଏତେ ମାନେ ରାସ୍ତା ଖରାପ ଅଛେ, ଖଦଡ଼ିଆ ଜାଗା, ଆରୁ ପୁରା ମାନେ ଏନ୍ତା ଅଙ୍କା ବଙ୍କା ରାସ୍ତା, ଆଉ ହେନ୍ତା ବି ବହୁତ ପୁରା ପଥର ମାନେ ଅଛେ, ଯେନ୍ତାକି ଦେଖିପାରୁଥିଲ। ପୁରା ଇ ବାଟେ ଦେଖ, ମାନେ ବହୁତ ଇ ଭଳିଆ ଅଛେ ରାସ୍ତା ବି। ଆଗରୁ ବୋଧେ ଇଆଡ଼େ ଭବାନୀପାଟଣା ଯିବାର ଲାଗି ସୁବିଧା ହଉଥିଲା କାହେଲେ ହେଥିର କାଜେ ରାସ୍ତା ବି କରିଛନ୍ ଇଆଡ଼କେ। ଆଉ ଯିଏ ମାନେ ଜଙ୍ଗଲରେ ଚାଷବାସ କରବା ଲାଗି ଆସୁଥିଲେ, ସେମାନେ ବି ଇଆଡ଼େ ମାନେ ଆସୁଥିଲେ, ତ ହେଥିର କାଜେ ଇଆଡ଼େ ବି ରାସ୍ତା କରିଛନ୍। ଆଉ ଯେନ୍ ଭଳିଆ ଅଛେ ଏଇଟା, ଯେନ୍ତାକି ଦେଖିପାରୁଥିବ, ବହୁତ ସୁନ୍ଦର, ମାନେ ରାସ୍ତା ବି ହେତ୍କି ଖରାପ ଅଛେ। ବାକି ଯେନ୍ତାକି ଦେଖିପାରୁଥିବ, ଏଇଟା ହଉଛେ ସେ ରାମକାଶୀ ୱାଟରଫଲ୍। ଆମେ ଯାଇଥିଲୁ, ସେ ତାର ଉପର ଆଡ଼ୁ ଆମେ ଆସିଥିଲୁ ଥରେ। ତ ଏବେ ଆମେ ତାର ମାନେ ଅଲଗା ସାଇଡ଼୍ ଆଡ଼େ ଯାଉଛୁ, ଯେନ୍ତାକି ଦେଖିପାରୁଥିବ। ଆଉ ବାକି ସମସ୍ତେ ଗଲେ ନା, ଆମେ ତିନି ଜଣ ଇନ ଅଟକିଛୁ। ଆରୁ ଆମର ବାବୁ ଅଛି ଏଇଟା, ଯେନ୍ତାକି ଦେଖିପାରୁଥିବ। ଆମର ବାବୁ ବି ଅଛେ, ଇଆଡ଼େ ଅଛନ୍ ଆମର one of the most
high guys, ଦେଖିପାରୁଥିବେ।
କାଲୁ ବ୍ରୋ। ଆମେ ଆଇଛୁ।
ଯେନ୍ତାକି ଆମେ ରାମକାଶୀ ଆଇଛୁ।
ଆରୁ
ତ ଆଗକେ କିଛି ଦେଖାମୁ।
ଚଲୋ।
ଏକ୍ସପ୍ଲୋର କରମୁ।
ଏକ୍ସପ୍ଲୋର କରବା ଲାଗି ଆଇଛୁ, ମାନେ ବୁଲବା ଲାଗି ଆଇଛୁ। ଆମେ କ୍ୟାମେରା ଧରିକିନା ପଳେଇ ଆଇଛୁ ଆମେ, ଯେନ୍ତାକି ଦେଖିପାରୁଥିବ, ଫଟୋ ଫୁଟା ଉଠେ ମୁଁ ତ ଇଆଡ଼େ ଆମେ ଯିମୁ ଏବେ। ଆଉ ଏନ୍ତାକେ ତଲକେ ଯିବାକେ ପଡ଼ବା, ତଲ ଆଡ଼ୁ ସିଆଡ଼େ ଉତରି କରି ଏନ୍ତାକେ ଯିବାକେ ପଡ଼ବା। ରାସ୍ତା ବହୁତ ଖରାପ ଅଛେ। ଆଉ ଯଦି ବି ତମେ କେବେ ଆସୁଛ ବୋଲେ ନାଇକି ଟିକେ କେୟାରଫୁଲି ଆସବ, ନାଇଁ ହେଲେ ମାନେ ପଡ଼ି ହିଟି ଉଟା ଯଦି ଗଲ ବୋଲେ ତ ନାଇଁ ନା ପୁରା। ଇଆଡ଼େ କିଏ ନାଇଁ ନା, ଆରାମସେ ଯେନ୍ତାକି ଆସବ ବୋଲେ ବି ଦେଖି ଚାହିଁ କରି ଆସବ। ବର୍ତ୍ତମାନ ଏବେ ଆମେ ଯାଉଛୁ, ଆଉ କିଛି ଦୂର ବି ନାଇଁ ନା, ପାଖେ ହେବା ଏବେ। ଆଉ ସେଆଡ଼େ କେନେ ଗାଡ଼ି ମାନେ ରଖବାକେ ଜାଗା ଅଛେ, ତ ସେନେ ଆମେ ଗାଡ଼ି ମାନେ ରଖମା, ରଖିକିନା ଯିମା। ତ ଚାଲନ୍ ଯିମା। ଯେନ୍ତାକି ଦେଖିପାରୁଥିବ, ଡ୍ରାଇଭର ଏକ୍ସଚେଞ୍ଜ ହେଇଗଲୁ, ମାନେ ମୁଇଁ ଚଲେଇ ଆସୁଥିଲି ସିଆଡ଼ୁ, ଆଉ ଏବେ ଆମର କାଲୁ ଭାଇ ଚଲଉଛନ୍, ଯେନ୍ତାକି ଦେଖିପାରୁଥିବ, ଯିଏକି ଆମର ତାଙ୍କର ନାଁ ହଉଛେ ମୁକେଶ, ଆମେ କାଲୁ ଭାଇ ବୋଲିକରି ଡାକସୁଁ। ତ ଏଇଟା ହଉଛେ ବାଟ, ଦେଖିପାରୁଥିବ ଫ୍ରେଣ୍ଡସ୍, ଇ ଭଳିଆ ଅଛି। ମାନେ ଏତେ ମାନେ ଇଏ ଜାଗା ଯେ ନାଇଁ କି ମାନେ କହିଲେ କଥା ନାଇଁ ସରେ, ପୁରା ବହୁତ ଖଦଡ଼ିଆ ରାସ୍ତା, ମାନେ ବହୁତ କଷ୍ଟରେ ଯିବାକେ ପଡୁଛେ। ଚାଲନ୍ ଦେଖମା।
ରାମକାଶୀ।
ତ ଫ୍ରେଣ୍ଡସ୍, ଯେନ୍ତା କି ଦେଖିପାରୁଥିବ, ବର୍ତ୍ତମାନ ଇ ଜାଗା ଲଗେ ଆମେ ପଡ଼ି ଯାଇଥିଲୁ ନା, ଭାଗ୍ୟ ବଲ ଯେ ଅଟକିଲୁ। ଇ ପଥରଟା ପୁରା ଇଏ ହେଇଗଲା, ଉଡ଼କି ଗଲା, ଦେଖିପାରୁଥିବ ଏନ୍ତା। ତ ଚାଲ, ପୁରା ଜାଗା ବି ଠିକଟା ନାଇଁ ନା, ହେଥିଲାଗି କୁହା ହଉଛେ, ତମେ ଯଦି ଆସବ ତମେ ବୋଇଲେ ଟିକେ କେୟାରଫୁଲି ଆସବ ଦେଖିକରି, ନାଇଁ ହେଲେ ଇଆଡ଼େ ବହୁତ ଅସୁବିଧା ହେଇଯିବା ଯଦି ହିଟି ଉଟା ପଡ଼ଲେ ବୋଇଲେ। ତ ଚାଲ, ଯେନ୍ତା କି ଦେଖିପାରୁଥିବ।
ଫୁଲ ସେ ବାଣ ଫୁଲ।
ଦେଖ ଫ୍ରେଣ୍ଡସ୍, ଇଆଡ଼େ ମାନେ କଂକ୍ରିଟ କରାହେଇଛେ, ଏଇଟା ସିସି ରୋଡ କରାହେଇଛେ, ଯେନ୍ତା କି ଦେଖିପାରୁଥିବ। ଆଉ ମାନେ ଇ ବାଟେ ଟିକେ ରାସ୍ତା ଭଲ୍ ଅଛେ ବୋଧେ। ଇଆଡ଼େ ଆଖେ ପାଖେ ଗାଁ ଥିବା, ମୁଇଁ ବି ନାଇଁ ଜାନେ ଏତ୍କି। ଯେନ୍ତା କି ଦେଖିପାରୁଥିବ, ବହୁତ ମାନେ ଇଏ ହଇରାଣ ହେଇକରି ଯିବାକେ ପଡୁଛେ ଗାଇସ୍ ଆମକେ। ଯିବା ଟାଇମ୍ରେ ମାନେ ହେନ୍ତା ବି ଆରାମସେ ଦେଖିକିନା ଯିବାକେ ପଡ଼ବା, ଯାହା ଜଣା ପଡୁଛେ। ତ ଇଆଡ଼େ ଓ ବହୁତ ବଢ଼ିଆ ଜାଗା ଅଛେ, ଭୋଜି ଫୋଜି କରବା ଲାଗି ବି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛେ, ଯେନ୍ତା କି ଦେଖିପାରୁଥିବ।
ମରି ଯାଇଛି। ହଁ, ମରି ଯାଇଛି।
କାଇଁ ବଲଦ କି କାଣା ଗୋଟେ ମରି ଯାଇଛି ସେ ଜାଗାରେ। କଣ ଯେନ୍ତା କି ଦେଖିପାରୁଥିବ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେନ୍ ଜାଗାକେ, ମାନେ ଗାଡ଼ି ମାନେ ରଖିଛୁ ଇନେ। ପୁରା ଜି ଫଟା ଗାଁ। ତ ଏଇ ଜାଗାରେ ଦେଖିପାରୁଥିବ, ବହୁତ ଲୋକ ଆସିଛନ୍, ଯେନ୍ତା କି ଦେଖିପାରୁଥିବ ଗାଡ଼ିର ସୋରୁମ୍ ଏଇଟା, ଅଭାବ ନାହିଁ ଗାଡ଼ିରେ। ତ ବର୍ତ୍ତମାନ ଏବେ ଆମେ ଯିମୁ। ତ ଇଆଡ଼େ ଚାଲି ଚାଲି ଯିବାକେ ପଡ଼ବା, ଆରୁ ଗାଡ଼ି ଯିବାର ସୁବିଧା କିଛି ନାଇଁ ନା ଇଆଡ଼କେ। ଯେନ୍ତା କି ଦେଖିପାରୁଥିବ, ଇଆଡ଼କେ କେନ୍ ଆଡ଼େ ଯିବାଟା ଯେ ମୋକେ ବି ଜଣା ନାଇଁ। ତ ଆମେ ଇଆଡ଼େ ଯିମା ଏବେ। ଯେନ୍ତା କି ଦେଖିପାରୁଥିବ, ଆମର ରବି ଭାଇ ମିକ୍ସଚର ବିକି ଲାଗିଛନ୍।
ଏଟା 50, ଏଟା 30, ଏଟା 40, ଏଟା 60।
ସେଟା, ସେଟା, ସେଟା।
ଏଟା 90।
କେନ୍ଟା, କେନ୍ଟା?
ଲାଷ୍ଟଟା 10।
ଏଟା 90।
ଆରୁ?
ଏଟା 75। ଏଟା 40।
ଏଟା ଏକ୍ସପେନ୍ସିଭ।
ଏଟା 110।
ମୁଇଁ ମୋର ଭେନେଇକେ ଅନୁରୋଧ କରି କହୁଛେଁ, ମତେ କ୍ଷମା କରିଦିଅ ଭେନେଇ। ମୁଇଁ ନାଇଁ ଜାନତେ ଏନ୍ତା ରାସ୍ତା, ତମର ଗାଡ଼ି ଆନଲି, ମୋର ଭୁଲ ହେଇଗଲା ଭେନେଇ।
ସାଇତି କରି ରଖି
ପଠେଇମି, ରନ୍ଦାକେ ପଠେଇମି ହେଲା।
ଯିମା, ଯିମା, ଲେଟ୍ ନାଇଁ କର।
ତ ଚାଲ, ଯେନ୍ତା କି ଦେଖିପାରୁଥିବ, ବର୍ତ୍ତମାନ ବି ଆମେ ବାହାରଲୁ ଯିବା କାଜେ। ଆଉ ତମର ସମ୍ପତ୍ତି ପାକଡ଼ ହେ। ତ ଚାଲ, ଯେନ୍ତା କି ଦେଖିପାରୁଥିବ, ପୁରା ନଦୀ ଡେଇଁ କରି ଯିବାକେ ପଡ଼ବା ଏଇଟା। ନଦୀ ତ ନାଇଁ ସେ, ସରଲା ନା। ଦେଖିପାରୁଥିବ, ବହୁତ ହଇରାଣରେ ଯିବାକେ ପଡ଼ବା ଇଆଡ଼କେ। ଆରୁ ଡେଗି ଡୁଗା କରି ଯିବାକେ ପଡୁଛେ, ଯେନ୍ତା କି ଦେଖିପାରୁଥିବ। ଆଉ ମାନେ ପାଣି ଉପରେ ଉପରେ ଯିବାକେ ପଡୁଛେ ଏଦେ, ପାଣି ମାଡ଼ି ବାଡ଼ି କରି। ତ ଆରୁ କାର ଏକ୍ସପିରିଏନ୍ସ କେନ୍ତା ଅଛେ ଜଙ୍ଗଲ ବାଟ ଚାଲବାରେ, ଆମେ ପଚରାଇବା। ତ ଆଉ ବ୍ରୋ,
ହ୍ୟାଲୋ ଭାଇ, ଦେଖ, ମିକ୍ସଚର ଖାଇବାର ଅଛେ ବୋଲେ ରାମକାଶୀକେ ଭିଜିଟ କରନ୍, ସୋନାମ ମିକ୍ସଚର ଅଫର ଅଛେ।
ତ ଏବେ ଆମେ ଯାଉଛୁ ଚାଲି ଚାଲି କରି, କିଛି ଭଳିଆ ଅଛେ। ଆର୍ ଆମର ବନ୍ଧୁ ଜଣେ ବି ଦୌଡ଼ି ଦୌଡ଼ି ଆଉଛନ୍। ଯେ ବନ୍ଧୁ, ଏକ୍ସପିରିଏନ୍ସ କେନ୍ତା ଘାଟି ଚେକବାରେ? ଏ ନୋ, ନୋ, ନୋ ସ୍ମୋକିଂ।
ଘାଟି ଅଛେ କେଁ ହୋ?
ଘାଟି, ଘାଟି ଥିବା।
ଆରେ ଖେଲ ଆଖା।
ତ ଯେନ୍ତା କି ଦେଖିପାରୁଥିବ, ଆମେ ଯାଉଛୁ ଏବେ। ତ
ଭୋଜପୁରୀ ଗାନା ରିଲ୍ସ ଗୋଟେ ବନେଇବି ହୋ ମୁଇଁ।
ଇଆଡ଼କେ ଯିବାକେ ପଡୁଛେ ଏନ୍ତା ହେଇକରି। ଆରୁ ଆସ କେବେ ଯଦି ନେଚର ଲଭର ମାନେ ବୁଲବା ଲାଗି। ଆରୁ ଏବେ ଆମେ ବୁଲବା ଲାଗି ଯାଉଛୁ। ତ ଯେନ୍ତା କି ଦେଖିପାରୁଥିବ, ଇଆଡ଼େ ପୁରା ମାନେ ଭୋଜି କରବା ଲାଗି ବାହାରିଛନ୍ ସବୁ ଦାଦା ମାନେ ଆଉ ଚିଣ୍ଟୁ ଭାଇ। ଓ, ତ ଚାଲ, ଏଇନେ ଭାଇ ଦାଦା ମାନେ ଭୋଜି କରବେ, ତ ଆମେ ଯିମା ଆଗକେ। ଚାଲିଛେ, କେତେ ଦୂର ଚାଲି ଚାଲି ଯିବାକେ ପଡ଼ବା ଯେ। ତ ବର୍ତ୍ତମାନ ଏବେ ଯାଉଛୁ ଆମେ। ତ ଯେନ୍ଟା କି ରାମକାଶୀ ୱାଟରଫଲ୍କେ ଯିବା ଲାଗି ହେଲେ ଇ ବାଟକେ ଯିବାକେ ପଡ଼ବା। ଆଉ କିଛି ଇ ଭଳିଆ ଅଛେ ରାସ୍ତାଟା, ଦେଖିପାରୁଥିବ। ମାନେ ଆମର ଲାଞ୍ଜିଗଡ଼ ଅଞ୍ଚଳ ଭିତରେ ବି ଘାଟି ମାନେ ଜଙ୍ଗଲ ଏରିଆର ବି ଏମିତି ମାନେ ୱାଟରଫଲ୍ ମାନେ ବି ଅଛେ, ବହୁତ ଗୁଡ଼ିଏ ଜିନିଷ ଅଛେ ଯେନ୍ଟା କି ସରକାର ଅଣଦେଖା କରୁଛେ। ଯଦି ସେଟାକେ ଲୋକଲୋଚନକେ ଆଣବା ଲାଗି ଚାହିଁତେ ବୋଲେ ବହୁତ ବଢ଼ିଆ ହେତା, ବହୁତ ସୁନ୍ଦର ମାନେ ଟୁରିଷ୍ଟ ପ୍ଲେସ୍ ମାନେ ଅଛେ, ଯେନ୍ଟା କି ଦେଖିପାରୁଥିବ। ଆଉ ଆମର ପଛଆଡ଼େ ବି ଅଛନ୍, ଏବେ ଆସୁଛନ୍। ତ ଚାଲନ୍ ଦେଖମା ଆଉ ବ୍ଲଗ୍ର ଏନ୍ଜୟ କରନ୍। पूरा मौज हो गया भाई के साथ। ତ ଯେନ୍ତା କି ଦେଖିପାରୁଥିବ, ମାନେ କିଛି 1 କିଲୋମିଟର ନା 1.5 କିଲୋମିଟର ଚାଲବାକେ ପଡ଼ବା, ଚାଲି ଚାଲି ଯିବାକେ। ଇଆଡ଼କେ ଆସିଲେ ଆର୍ ଆମେ ଗଲା ଥର ଯେନ୍ ଆଡ଼େ ଆସିଥିଲୁ, ଓ ତେରି, ये क्या है? ତାପରେ ଆମେ ଯାଉଛୁ ଏବେ, ଆଉ ବହୁତ ଦୂର ଚାଲବାକେ ପଡ଼ବା ବୋଧେ, ଜଙ୍ଗଲେ ଜଙ୍ଗଲେ ଦେଖି ପାରୁଥିବ। ଏବେ ଆମେ ଚାଲି ଚାଲି ଯାଉଛୁ, କିଛି ବାଟ ବି ଅଛେ ଇଆଡ଼େ, ମାନେ ବହୁତ ଲୋକ ଆଇସନ୍ ଭିଜିଟ୍ କରବା ଲାଗି। ଓ ମାଇ ଗଡ୍, ଅଟକି ଗଲା। ଦେଖିପାରୁଥିବ, ଇ ବାଟେ ଇ ଭଳିଆ ରାସ୍ତା ଅଛେ। ଓ ମାଇ ଗଡ୍। ତ ଚାଲ, ଯେନ୍ତା କି ଦେଖିପାରୁଥିବ, ବହୁତ ମାନେ ହଇରାଣରେ ଯିବାକେ ପଡୁଛେ, ଯେନ୍ତା କି ଇ ଜାଗାରେ ଯଦି ଭାଲୁ ବୁଲା କୁଦେଲା ବୋଲେ ଗଲା ନା। ଯେନ୍ତା କି ଦେଖି ପାରୁଥିବ, ପୁରା ମାନେ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ତାପରେ ଆର୍ କିଛି ଦୂର ଗଲା ପରେ ଆମେ ଘେଟମା ଯେନ୍ଟା କି ୱାଟରଫଲ୍କେ। ଫ୍ରେଣ୍ଡସ୍, କିଛି ଭଳିଆ ଜାଗା ଅଛେ। ଏଟା ତଲ ଆଡ଼ର ସିନ୍ଟା। ଆଉ ଏନେ ଭୋଜି କରୁଛନ୍ ଦାଦା ମାନେ। ଇଆଡ଼ୁ ଚଘବାକେ ପଡ଼ବା। ତ ଆମର କାଲୁ ବ୍ରୋ ଚଢ଼ୁଛନ୍, ଦେଖିପାରୁଥିବ। ଆମେ ବି ଚଢ଼ମା ଏବେ। ଆମର ତ ପାହାଡ଼ ପର୍ବତ ଚଢ଼ବାର ଫୁଲ୍ ଏକ୍ସପିରିଏନ୍ସ। ଚଢ଼ମା ଯେନ୍ତା ଜାଗା ହେଲେ ବି। ଆଉ ଦେଖିପାରୁଥିବ, ମାନେ ବହୁତ ବଢ଼ିଆ ଜାଗା। ଆଉ ଉପରଟା ଯେନ୍ଟା କି ଦେଖିପାରୁଥିବ, ସେଟା ହଉଛେ ୱାଟରଫଲ୍। ତ ଦେଖିପାରୁଥିବ ଫ୍ରେଣ୍ଡସ୍, କିଛି ଭଳିଆ ସୁନ୍ଦର ଜାଗା ଅଛେ, ଯେନ୍ତା କି ତଳେ ବି ଦେଖିପାରୁଥିବ, ବହୁତ ବଢ଼ିଆ ପ୍ଲେସ୍ ଅଛେ। ଗଲା ଥର ଯେନ୍ତା ଦେଖେଇଥିନୁ, ସେ ଭଳିଆ ନା ଅଛେ। ପାଣି ଏବେ ମସ୍ତ ପଡୁଛେ, ପୁରା ଗୁରସ୍ ବାଗିର ଲାଗୁଛେ ପାଣିଟା, ଯେନ୍ତା କି ଦେଖିପାରୁଥିବ, ଗୁରସ୍ ଭଳିଆ ଦିଶୁଛେ, ଆଉ ସେ ଭଳିଆ ପଡୁଛେ ପାଣି। ତ ଚାଲନ୍, ଉପରକେ ଯିମା ଆମେ, ଉପରର କିଛି ମଜା ନେମା। ଦେଖ, ଆମେ ମାନେ ଫାଷ୍ଟ ପୁରା ଟପ୍କେ ଯିବା ଲାଗି ହେଲେ କିଛି ଇ ଭଳିଆ ହେଇକରି ଯିବାକେ ପଡ଼ବା। ଏମିତି ଜାଗା ଆଡ଼ୁ ଚଢ଼ି ହିଟି ପଡ଼ି କରି ଯିବାକେ ପଡୁଛେ। ଇଆଡ଼ୁ ଯିବାକେ ପଡ଼ବା, ଟିକେ ଯଦି ଫିସଲି ଗଲେ ପୁରା ତଲକେ। ଦେଖିପାରୁଥିବ, ବହୁତ ସୁନ୍ଦର ଜାଗା ଅଛେ। ଆଉ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଗଲୁ। ଦେଖ, ଏଇଟା ହଉଛେ ସେ ଭ୍ୟୁ। ତ ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛେ। ଆସବ ଯଦି ତମମାନେ ବି କେବେ ବୁଲବା ଲାଗି ବୋଇଲେ ଆସିପାର। ଏନ୍ତା ଅଛେ, ଏନ୍ତା କି ଦେଖିପାରୁଥିବ। ତଲ ଆଡ଼େ ବି କିଛି ଭଳିଆ ଅଛେ। ଫ୍ରେଣ୍ଡସ୍, ଯେନ୍ତା କି ଦେଖିପାରୁଥିବ, ଆମେ ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନ୍କେ। ତ ଯେନ୍ଟା କି ଥିଲା ଆମର ରାମକାଶୀ ୱାଟରଫଲ୍। ତ ଆମେ ଏବେ ସେ ଜାଗାରେ ଅଛୁ। ଆଉ ଉପରେ ଭାଇମାନେ ଫଟୋ ନଉଛନ୍, ଯେନ୍ତା କି ଦେଖିପାରୁଥିବ, ଉପରେ ବି ଅଛନ୍, ଜୁମ୍ କରିଦଉଛେ, ଦେଖିପାରୁଥିବ, ବହୁତ ଲୋକ ଆଇଛନ୍। ଆଉ ତମେ କେବେ ଯଦି ବୁଲବା ଲାଗି ଆସୁଛ ବୋଲେ ଆସିପାର। ଆଉ ଏତେ ସୁନ୍ଦର ଜାଗା, ୱାଓ, ବହୁତ ବଢ଼ିଆ ପ୍ଲେସ୍ ଅଛେ ଫ୍ରେଣ୍ଡସ୍, ଆସ ବୁଲବା ଲାଗି କେବେ। ବର୍ତ୍ତମାନ ଏବେ ଆମେ ରିଟର୍ନ କରୁଛୁଁ। ଆଉ ଯେତ୍କି ବି ଆମେ ଯାଇଥିଲୁ, ସମସ୍ତେ ପଛ୍ ଆଡ଼େ ଅଛନ୍, ସେମାନେ କିଏ ବି ନାଇଁ ଆସବାର୍ ତା। ଆଉ ଗାଡ଼ି ଗୁଡ଼ା ମାନେ କାଢ଼ି ଲାଗିଛନ୍ ବାହାରିବା ଲାଗି। ତ ଯେନ୍ତା କି ବହୁତ ମଜା ଲାଗଲା ଏଇ ଜାଗାକେ ଆସିକରି। ଆଉ ଆପଣମାନେ ବି କେବେ କେବେ ଯଦି ଆସବାକେ ଚାହୁଁଛନ୍ ବୋଲେ ଆସିପାରନ୍। ଏଇଟା ଭବାନୀପାଟଣା ଆଡ଼ୁ ଆସିଲେ ବୋଇଲେ ଟିକେ ଧୁରିଆ ପଡ଼ବା ଏନ୍ତାକେ ବୁଲିକରି ଆସିଲେ। ଆଉ ଯଦି ବେନଗାଁ, କୁମାରଗୁଡ଼ା, ଘାଟିକୁଣ୍ଡରୁ କେ ଲାଗିକିନା ଆସିଲେ ବୋଲେ ଟିକେ ପାଖ ପଡ଼ବା। ହଁ, ହେ ଟିକେ ଖଦଡ଼ିଆ ରାସ୍ତା ଅଛେ, ରାସ୍ତା ଏତ୍କି ଭଲଟା ନାଇଁ ନା। ତ ଆମେ ଏବେ ଯାଉଛୁଁ। ଆଉ କାଣା ଆଉ କହେମା, ତ ଆମେ ରହୁଛୁଁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ଆଜି ଲାଗି ଏତ୍କି। ତ ଆଉ ଗୋଟେ ଭିଡ଼ିଓ ଆସବା ତକ୍ ଟାଟା।